ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଅରୁଣ କୁମାର ପ୍ରଧାନ, ପଣକିଟାଲ କୀର୍ତ୍ତନ ଗାୟକ। ଆଉ ଆଜି ଆମେ ବିନ୍ଧାପାଲି ଧନୁଯାତ୍ରା ପ୍ରୋଗ୍ରାମରେ ଆସିଥିଲୁ। ଆଜି ମୁଇଁ ଇନ ନାରଦ ରୋଲ୍ କର୍ମି। ତାର୍ ଆଗରୁ ଆମର୍ ମହାରାଜ ଗୋପାଳ ଦାସ ଆଜ୍ଞା ସେ କେନ୍ତିକିରି ପେଣ୍ଟିଂ ହଉଛନ୍, ଆପଣଙ୍କୁ ମୁଇଁ ପହଲା ଦେଖାମି ପେଣ୍ଟିଂ ରୁମ୍ରୁ ଟିକେ ଭିଡ଼ିଓ। ତାର୍ପରେ ମୁଇଁ କେନ୍ତିକିରି ପେଣ୍ଟିଂ ହେସି, ଯେହେତୁ ଇ ପାଉଡ଼ର ମାଖବାରଟା ମୋର୍ ଲାଗି ଗୋଟେ ନୂଆ କଥା। ଇହାଦେ ଜଷ୍ଟ ଗୁଟେ ଯୁଡ଼େ ମୁଇଁ ପେଣ୍ଡାଲ ଯାଇଛେଁ ଆଉ ବହୁତ ମଜା ଲାଗୁଛେ। ଏଥିରେ ଗୋଟେ ଅଲଗା ନିଆରା ମଜା ଏ। ତ ଏଇଟା ଆମର୍ ସବୁ ପାତ୍ର ମନ୍ତ୍ରୀଗଣ ଏଇଟା ରେଡ଼ି ହେଇ ସାରିଲେନ। ବାହାରେ ରଥ ରେଡ଼ି ହେଲାନ, ମହାରାଜ ବି ରେଡ଼ି ହେବେ। ତ ଗଦା ଟିକେ ଟେକ୍ କମେଡ଼ିଆନ ଟିକେ। ଇହାଦେ ମହାରାଜ ରେଡ଼ି ହେଇଗଲେନ ଆଉ ତାକର୍ ଗୋଟେ ଫୁଲ୍ ଲୁକ୍ଟେ ଆମେ ଇହାଦେ ଦେଖ୍ମା। ପେଣ୍ଟିଂ ଆଗରୁ ତାକର୍ ଲୁକ୍ଟା କେନ୍ତା ଥିଲା ଆଉ ଇହାଦେ କେନ୍ତା ଦିଶୁଛି, ଆପଣମାନେ ଟିକେ ଦେଖୁନ୍। ଆଉ ତାର୍ ପରେ ମୋର୍ ପାଲି ପଡ଼ଲା। ଇହାଦେ ଆମର୍ ମେହେର ଆଜ୍ଞା ମୋତେ ପେଣ୍ଟିଂ କରୁଛନ୍। ଆଉ ଗୋପାଳ ଦାସ ଆଜ୍ଞାଙ୍କର୍ ସାଙ୍ଗେ ଏଇଟା ମୋର୍ ପହଲା ପ୍ରୋଗ୍ରାମ୍ ଏ। ମୁଇଁ ଷ୍ଟାଫ୍ ମାନଙ୍କର୍ ସାଙ୍ଗେ ବି ଏଇଟା ପହଲା ମୋର୍ ଚିହ୍ନାର ଜନାର। ମେହେର ଆଜ୍ଞା ଆମର୍ ବରଗଡ଼ ଖୁଣ୍ଟପାଲିର, ବହୁତ ସୁନ୍ଦର ଭାବରେ ସେ ପେଣ୍ଟ କରିଛନ୍। ପେଣ୍ଟିଂ ସରିଲା ପରେ ଆପଣ ଦେଖିବେ କେଡ଼େ ସୁନ୍ଦର ସେ କରିପାରୁଛନ୍। ଆର୍ ଇତିର୍ ଭିତରେ ମୋର୍ ମେକଅପ୍ ପେଣ୍ଟିଂଟା ସରିଯାଇଛେ ଆଉ ଇହାଦେ ଧୁତି ପିନ୍ଧା ପିନ୍ଧି ଷ୍ଟାର୍ଟ ହେବା। ଆମର୍ ମହାରାଜ ଷ୍ଟାଫ୍ର ସବୁ କଳାକାରମାନେ ପେଣ୍ଡାଲକେ ପଲେଇ ଗଲେନ, ସେଟା ଷ୍ଟାର୍ଟ ହେଇଗଲାନ। ପଛେକା ନାରଦ ଯାଏସି। ଆରୁ ଇ ଆମର୍ ଶୀତ୍ ଦିନେ ସମକିରନ୍ନୁ ଜହ ଦୁଃଖ ବୋଇଲେ ନାରଦକେ ବାଗି ଲାଗୁଛେ କରି ବୋଇଲେ ଦିହେଁ ସାର୍ଟ ସୁଟା କିଛି ନାଇଁ ଆଉ ନାରଦ ଖୋଲା ବଡ଼ିରେ ଯାଏସି। ଏବେ ପେଣ୍ଡାଲକେ ଯିବାର ସମୟ ହେଇଗଲାନ ଆଉ ମୁଇଁ ଜଲ୍ଦି ଜଲ୍ଦି ରେଡ଼ି ହଉଛେ। ଆଉ ଆପଣମାନେ ମୋର୍ ସାଙ୍ଗେ ଯୁଡ଼ି ରହୁନ୍। ନେକ୍ସଟ ଭିଡ଼ିଓରେ କେନ୍ତିକିରି ନାରଦ ତାମାନେ ପେଣ୍ଡାଲକେ ପ୍ରବେଶ କରୁଛି ଦେଖ୍ମା ଟିକେ। ଆଉ ଏଇ ଜିନିଷଟା ମୋର୍ ଲାଗି ବି ତ ନୂଆ ଏ। ସବୁ ଦର୍ଶକ ଭଗବାନମାନଙ୍କୁ ମୋର୍ ଜୁହାର।